ଗଞ୍ଜାମ ଜିଲ୍ଲାରେ ବାଘ ଆତଙ୍କ। ବ୍ରହ୍ମପୁର ନିକଟ ନିଷ୍ଟ କଲେଜ ପାଖ 16 ନମ୍ବର ଜାତୀୟ ରାଜପଥରେ ମହାବଳ ବାଘ ରାସ୍ତା ଅତିକ୍ରମ କରୁଥିବା ଫୁଟେଜ ଜଣେ ପର୍ଯ୍ୟଟକଙ୍କ କାରରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି। ଏହି ଭିଡିଓ କଳିଙ୍ଗ ଟିଭି ହାତରେ ଲାଗିଛି। ଗତ 25 ତାରିଖରୁ ମହାବଳ ବାଘ ଗଞ୍ଜାମରେ ବୁଲୁଥିବା ନେଇ ଏସିଏଫ୍ କହିଥିଲେ। 27 ତାରିଖ ରାତିରେ ଗଞ୍ଜାମ ସୀମା ମୋହନା ନିକଟରେ ବାଘ ଏକ ବଳଦକୁ ମାରି ଖାଇଥିବା ଦେଖିବାକୁ ମିଳିଥିଲା। ଏବେ ବ୍ରହ୍ମପୁର ନିକଟ ନିଷ୍ଟ କଲେଜ ପାଖ 5 ନମ୍ବର ଜାତୀୟ ରାଜପଥରେ ମହାବଳ ବାଘ ରାସ୍ତା ଅତିକ୍ରମ କରୁଥିବା ଭିଡିଓ ସାମ୍ନାକୁ ଆସିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ମହାବଳ ବାଘ ରାସ୍ତା ଅତିକ୍ରମ କରୁଛି ଏବଂ ଇଏ ଗୋଟିଏ କଲେଜ ପାଖାପାଖିର ଦୃଶ୍ୟ ବର୍ତ୍ତମାନ ଜଣାପଡ଼ିଛି। ଯଦିଓ ଆଗରୁ କୁହାଯାଇଥିଲା ଯେ ବାଘ ବୁଲୁଛି, ତ ବାଘକୁ ଧରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ସେ କଲେଜ ପାଖରେ ବର୍ତ୍ତମାନ ଯେହେତୁ ଦେଖିବାକୁ ମିଳିଛି, କଲେଜରେ ଛାତ୍ରଛାତ୍ରୀମାନେ ଯାଉଥିବେ, ସେମାନଙ୍କ ଜୀବନ ବର୍ତ୍ତମାନ ସଙ୍କଟରେ।
ଲୋକେସନରେ ବର୍ତ୍ତମାନ ଅଛୁ, ଯୋଉ ଟ୍ରାଫିକ ଚିହ୍ନ ବି ଆପଣ ଦେଖୁଛନ୍ତି, ଜାତୀୟ ରାଜପଥ 16 ନମ୍ବର ସାଇଡରେ ଯୋଉ ଅଛନ୍ତି, ଜଷ୍ଟ ସେଇ ସାମ୍ନା ଦେଇକି ସେ ବାଘଟି କ୍ରସ୍ କରିଛି, ଯାହା ଆମ ପାଖରେ ଫୁଟେଜ ଯୋଉ ଆମ ହାତରେ ଲାଗିଛି। ଆଉ ଇଏ ହଉଛି ସେଇ ବସ୍ତି, ଯୋଉ ବସ୍ତି ପଛ ଦେଇକି ବାଘ ଯାଇଛି। ତ ଅର୍ଥାତ ବସ୍ତି ଲୋକଙ୍କର ପ୍ରତିକ୍ରିୟା ଆମେ ପଚାରିବା। ସେମାନେ ଯେତେବେଳେ ଫୁଟେଜ ଦେଖିଲେ ଆଉ ସେମାନେ ମଧ୍ୟ ଭୟଭୀତ ହୋଇ ଉଠିଛନ୍ତି। ଆଉ ଯୋଉ ପାଖରେ ବାଘଟା କ୍ରସ୍ କରିଛି ଆମେ ଦେଖାଉଛେ, ତାର ଜଷ୍ଟ 100 ମିଟର ଆଗରେ ରୋଲାଣ୍ଡ ଫାର୍ମାସ୍ୟୁଟିକାଲ କଲେଜ ଅଛି। ତ ସେଠି ଯୋଉ ତାଙ୍କର ରୋଲାଣ୍ଡ ଇଞ୍ଜିନିୟରିଂ କଲେଜ ଅଛି ଆଉ ଏଠି ବସ୍ତି ଅଛି। ବସ୍ତି ବାସିନ୍ଦା ପଚାରେ, କଣ କହିବେ ଆଜ୍ଞା? ଯୋଉ ଫୁଟେଜ ଆପଣ ଦେଖିଲେ ଯେ ଇଏ ସୂଚାଉଛି ଯେ ଏଇ ପାଖରେ ହିଁ ବାଘଟା କ୍ରସ୍ କରିଛି, ଅର୍ଥାତ ଆପଣଙ୍କ ବସ୍ତି ପଛବାଟେ ହିଁ ବାଘଟା ଯାଇଥିବ।
ହଁ ଆଜ୍ଞା, ଆମ ଡର ଲାଗୁଛି, ଭୟ ଲାଗୁଛି। ଆଉ କ'ଣ କହିବେ, ଏଇଠି ପଳେଇଛି ଆଜ୍ଞା। ଭିଡ଼ିଓ ଦେଖି ତ ଛାନିଆ ହେଇଗଲୁ ବେଲେ। ଆଉ ରାତିରେ ଝାଡ଼ା ନାହିଁ, ଏକ ନାହିଁ, କୁଆଡ଼େ ଯାଇପାରିବୁନି ସାର୍। ଆଉ ଭଙ୍ଗା ଘର, ଗରିବ ଲୋକ ସାର୍, ଆଉ କ'ଣ କରିବା? ସାଇ ସବୁ ପୁରା ଡର ଡର ହେଇଯାଇଛି।
ତ ସେ ଏକ୍ସକ୍ଲୁସିଭ ଭିଜୁଆଲ ସହିତ ଏଠି ଆମେ ଯୋଉ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛେ, ଯୋଉମାନେ କି କଳିଙ୍ଗ ଟିଭି ମାଧ୍ୟମରେ ହିଁ ସେମାନେ ଜାଣିବା ପାଇଲେ ଯେ ବାଘଟି ତାଙ୍କର ଏଇ ବସ୍ତି ପାଖ ଦେଇ ହିଁ ଯାଇଛି। କଣ କହିବେ ଆଜ୍ଞା, ଯୋଉ ଦେଖିଲେ, ଚିତ୍ର ଦେଖିଲେ, କଣ କହିବେ?
ଆମର ରୋଡ ସାଇଡରେ ତ ଘର ଯାକ ସବୁ ଭଙ୍ଗା ଘର ଅଛି, ସାଇଡରେ ଦେଇକିରି ଯାଇଛି ରାସ୍ତାଟା, ଆଉ ଦେଖିଲୁ ଆମେ ସେଇଟା ଆଉ।
ଆଚ୍ଛା, ଆଗରୁ କେବେ ଜାଣିଛନ୍ତି ଭାଲୁ, ବାଘ ଫାଘ?
ଭାଲୁ ଥିବାର ଜାଣିଛୁ, ବାଘ ଥିଲା, ଏବେ ବାଘ ଦେଖି ଜାଣିଲୁ।
ଓକେ, ତ ଏଠି ଗୋଟେ ବସ୍ତି ରହିଛି। କ୍ୟାମେରା ପର୍ସନ ରବୀନ୍ଦ୍ର କହି ମଧ୍ୟ ସେପଟେ ମଧ୍ୟ ଦେଖୁଛନ୍ତି, ସେପଟେ ମଧ୍ୟ ଗୋଟେ ବସ୍ତି ଅଛି। ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥର ଜଷ୍ଟ ପାର୍ଶ୍ୱରେ ହିଁ ଅଛି। ଏପଟେ ବସ୍ତି ଅଛି ଆମେ ଦେଖୁଛେ, ସେଇ ପାଖରେ ବି ମଧ୍ୟ ବସ୍ତି ଅଛି। କଣ କହିବେ ଆଜ୍ଞା, ଏଇ ବସ୍ତି ଅଞ୍ଚଳରେ ଦେଇକି ବାଘଟା ଯାଇଛି, ଯାହା ଫୁଟେଜ ଆମେ ଦେଖୁଛେ, ଆପଣମାନେ ବି ସବୁ ଦେଖିଲେ, କଣ ଆସୁଛି ମନରେ?
ଆଜ୍ଞା, ଆମେ ଆଗରୁ ତ ଭାଲୁ ଦେଖିଥିଲୁ, ଗଧିଆ ଦେଖିଥିଲୁ, ହାତୀ ଦେଖିଥିଲୁ, ବାଘ କେବେ ଦେଖିନଥିଲୁ। ଫୁଟେଜରେ ଯାହା ଜଣା ପଡୁଛି, ଆମେ ସବୁ ଡର ଭୟରେ ଅଛନ୍ତି। ଏଟା ପାଇଁ ପ୍ରଶାସନ।
ବର୍ତ୍ତମାନ ବ୍ରହ୍ମପୁର ଡିଏଫଓ ମଧ୍ୟ ସେ ଫୁଟେଜ ନେଇଛନ୍ତି ଆମଠାରୁ, କଳିଙ୍ଗ ଟିଭି ମାଧ୍ୟମରେ ସେ ମଧ୍ୟ ପାଇଛନ୍ତି। ସିଏ ତାର ତନ୍ନ ତନ୍ନ ପରୀକ୍ଷା କରୁଛନ୍ତି। ପ୍ରକୃତରେ ଜାଣିବା ପାଇଁ ମଧ୍ୟ ସେ ଚାହୁଁଛନ୍ତି ଯେ ଲୋକେସନ ଯଦିଓ କନଫର୍ମ ହେଇସାରିଛି, ଯୋଉ ଲୋକେସନରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଯୋଉ ଟ୍ରାଫିକ ଚିହ୍ନ ମଧ୍ୟ ଆମେ ଦେଖୁଛୁ, ଜାତୀୟ ରାଜପଥର ପାର୍ଶ୍ୱରେ ଯୋଉ ଚିହ୍ନ ଅଛି, ସେଇ ସାମ୍ନା ଦେଇକି ଯାଇଛି। ଅର୍ଥାତ ସେ ସାମ୍ନା ଦେଇକି ଯାଇଛି ଅର୍ଥ ଏଇ ବସ୍ତି ଭିତରେ ପଛପଟେ ଯାଇଛି। ରାତି 9ଟା 30 ମିନିଟ ସମୟର ଘଟଣା। ରାତି 9ଟା 30 ମିନିଟରେ ଇଏ ଅନ୍ଧାର ଭିତରେ ସେ ବାଘଟି କ୍ରସ୍ କରିଛି। ତ ବର୍ତ୍ତମାନ ନିଶ୍ଚିତ ରୂପେ ଇଏ ଗୋଟେ ବଡ ଆହ୍ୱାନ ହବ ବନ ବିଭାଗ ପାଇଁ ତାକୁ ଠାବ କରିବା ପାଇଁ, କାରଣ କିଛି ଦିନ ଧରି ଯୋଉ ଗୋଟେ ଚର୍ଚ୍ଚା ଚାଲିଥିଲା, ମହାବଳ ବାଘ ମହାରାଷ୍ଟ୍ର ଆସିଛି, ଏଠି ବୁଲୁଛି, ସେଥିରେ ଗୋଟେ ସୂଚନା ମଧ୍ୟ ଦେଇଥିଲେ
ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ବର୍ତ୍ତମାନ ବାଘକୁ ଠାବ କରିବା ପାଇଁ ମଧ୍ୟ ବନ ବିଭାଗ ଲାଗି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।